ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଅନ୍ୟ ଏକ ନୂଆ ଭିଡ଼ିଓକୁ ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇବ୍ସକୁ। ତ ଆଜି ଆମେ ଡିସ୍କସନ୍ କରିବା +3 ଫୋର୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ ପେପର୍ 10, କୋର୍ 10ର ୟୁନିଟ୍ 2 ସମ୍ପର୍କରେ। ଆମେ ୟୁନିଟ୍ 2ର 1 ମାର୍କ, 2 ମାର୍କ ଡିସ୍କସନ୍ ଆମେ ଆଜି କରିବା। ୟୁନିଟ୍ 1 ଆମେ ସାରି ଦେଇଥିଲେ ଆଉ କୋର୍ 8ର ପ୍ରାୟତଃ ସବୁ ସରିଯାଇଛି। ଲଙ୍ଗ କ୍ୱେଶ୍ଚିନ୍ର ହାତ ଲେଖାର ନୋଟ୍ ପ୍ରାୟ ଦେଇଥିଲି ଆଉ 1 ମାର୍କ, 2 ମାର୍କ ଡିସ୍କସନ୍ ବି କରିଦେଇଛି। ତ ଆଉ ଗୋଟେ ଦୁଇଟା ବାକି ଅଛି ପ୍ରାୟ। ଲଙ୍ଗ କ୍ୱେଶ୍ଚିନ୍ ଆମର କେଉଁଟା ନା ମୃତ୍ୟୁ ସମ୍ପର୍କରେ ଆଉ ତପସ୍ୱିନୀ, ସେ ଦୁଇଟା ବାକି ଅଛି। ସେଇଟା ଆଜିକାଲି ଭିତରେ ସାରିଦେବା। ତ ଆଜି ଆମେ ଏଇ ଭିଡ଼ିଓଟାରେ ଆମେ ଦେଖିବା କୋର୍ ପେପର୍ 10ର ୟୁନିଟ୍ 2ର 1 ମାର୍କ, 2 ମାର୍କ ସିଲେକ୍ସନ୍, ଯେଉଁଥିରେ 1 ମାର୍କ, 2 ମାର୍କ କ'ଣ କ'ଣ ଅଛି। ଆମର ୟୁନିଟ୍ 2ରେ କ'ଣ ଅଛି? ଦାଦିବୁଢ଼ା, ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ଏକ ଦାଦିବୁଢ଼ା ଆଉ କାଳାନ୍ତର କିମ୍ବାରେ ରହିଛି ସୁରେନ୍ଦ୍ର ମହାନ୍ତିଙ୍କର କାଳାନ୍ତର। ତ ଏଇ ଦୁଇଟା ବିଷୟରେ ଆମେ ଆଜି 1 ମାର୍କ, 2 ମାର୍କ ଡିସ୍କସନ୍ ଆଜି କରିବା। ତ ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ବେଲ୍ ନୋଟିଫିକେସନ୍। ଏବଂ ଡେସ୍କ୍ରିପସନ୍ରେ ମୋର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଠି ମଧ୍ୟ ଆପଣମାନେ ଯାଇ ଜଏନ୍ ହେଇପାରିବେ, ଯାହାଦ୍ୱାରା କି ସେଥିରେ ଆପଣଙ୍କୁ ଫ୍ରି PDF notes ଆପଣଙ୍କୁ ସେଠି ମିଳିଯିବ। ତ ଲେଟ୍ ନକରି ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। କାଳାନ୍ତର ସୁରେନ୍ଦ୍ର ମହାନ୍ତିଙ୍କର ଆଉ ଦାଦିବୁଢ଼ା ଗୋପୀନାଥ ମହାନ୍ତିଙ୍କର। ପରଜା ଉପନ୍ୟାସର ରଚୟିତା କିଏ? ଗୋପୀନାଥ ମହାନ୍ତି। ପରଜା ଉପନ୍ୟାସ ଏକ ଆଦିବାସୀ ଭିତ୍ତିକ ଉପନ୍ୟାସ ହେଉଛି ପରଜା। ନିମ୍ନଲିଖିତ ମଧ୍ୟରେ କେଉଁଟି ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସ ନୁହେଁ? ମାଟିର ମଣିଷ ହେଉଛି ଗୋପୀନାଥ ମହାନ୍ତିଙ୍କର ନୁହେଁ, କିନ୍ତୁ ହରିଜନ, ଲୟ ବିଲୟ, ରାହୁର ଛାୟା ଏସବୁ ହେଲା ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ। ଏଇ ଯେଉଁ ମାଟିର ମଣିଷ ଉପନ୍ୟାସଟି କାହାର? ତାହେଲେ ଏଇଟା ତ ଗୋପୀନାଥ ମହାନ୍ତିଙ୍କର ନୁହେଁ। ତ ଏଇଟା ମାଟିର ମଣିଷଟି କାହାର, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ, ହେଲା କି? ଦେଖିବା କେଉଁମାନେ ଜାଣିଛନ୍ତି, ସବୁ କମେଣ୍ଟରେ କହିପାରିବେ। ଦେଖିବା, ଦାନାପାଣି ଉପନ୍ୟାସଟି କାହାର? ଗୋପୀନାଥ ମହାନ୍ତିଙ୍କର। ଦେନ୍ ଦେଖିବା, କେଉଁ ଉପନ୍ୟାସ ପାଇଁ ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଥିଲେ? ନା ମାଟି ମଟାଳା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ହେଲା କି? ମନେ ରଖିଥିବେ। ଜ୍ଞାନପୀଠ ପୁରସ୍କାର ପାଇଁ, ସରି, ଜ୍ଞାନପୀଠ ପୁରସ୍କାର ପାଇଥିଲେ ମାଟି ମଟାଳ ଉପନ୍ୟାସ ପାଇଁ। ଓଡ଼ିଆ ସାହିତ୍ୟରେ ଚାରିଜଣ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ତ କେଉଁମାନେ କେଉଁ ସାହିତ୍ୟ ତାଙ୍କର କେଉଁ ଲେଖା ପାଇଁ ପାଇଥିଲେ, ଏଇଟା ଆପଣମାନେ ମୋତେ କମେଣ୍ଟରେ ଜଣାଇବେ, ହେଲା କି? ଗୋପୀନାଥ ମହାନ୍ତି କେବେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ନା 1973ରେ। କେଉଁ ଉପନ୍ୟାସ ପାଇଁ ଗୋପୀନାଥ ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ନା ଅମୃତର ସନ୍ତାନ। ଅମୃତର ସନ୍ତାନ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଆଉ ମାଟି ମଟାଳ ପାଇଁ ଜ୍ଞାନପୀଠ ପୁରସ୍କାର, ହେଲା କି? ମନେ ରଖିଥିବେ, ଦୁଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଅମୃତର ସନ୍ତାନ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। କେଉଁ ଗଛରେ ଦାଦିବୁଢ଼ାର ସ୍ଥାପନା ହୋଇଥିଲା? ନା ଖଜୁରୀ ଗଛରେ। ଯେଉଁମାନେ ଦାଦିବୁଢ଼ା ଉପନ୍ୟାସ ପଢ଼ିଥିବେ, ମୂଳ ପାଠ ସେଟାକୁ ଆପଣମାନେ ଜାଣିପାରିବେ। ଏକୁ ଦେଖିବା ସହିତ ମୂଳ ପାଠ ବି ମଧ୍ୟ ପଢ଼ନ୍ତୁ, ନହେଲେ କନସେପ୍ଟ ବୁଝିପାରିବେନି, ଜାଣିପାରିବେନି କିଛି, ହେଲା କି? ପ୍ରାଚୀନ ପ୍ରତି ଖ୍ରୀଷ୍ଟାନଠୁ ହଳ ପିଛା କେତେ ଆଦାୟ କରେ? ନା 4 ଅଣା ଆଦାୟ କରେ ହଳ ପିଛା। ଅଲେଇ ବିରିୟାର ଝିଅ କିଏ? ସନ୍ତୋଷ କୁମାରୀ। ଅଳେଇ ବିରିୟାର ଝିଅ ହେଉଛି ସନ୍ତୋଷ କୁମାରୀ। କେତେ ବର୍ଷ ବୟସରେ ଠେଙ୍ଗାଜାନି କ୍ଷେତରେ ଲଙ୍ଗଳ ଧରିଲା? ନା 12 ବର୍ଷ ବୟସରେ ଠେଙ୍ଗାଜାନି କ୍ଷେତରେ ଲଙ୍ଗଳ ଧରିଲା। ଠେଙ୍ଗାଜାନି କାହାକୁ ନେଇ ଆସାମ ପଳେଇଲା? ନା ସନ୍ତୋଷ କୁମାରୀକୁ। ଉପନ୍ୟାସ ସୁରେନ୍ଦ୍ର ମହାନ୍ତି କେବେ ଜନ୍ମଗ୍ରହଣ କରିଥିଲେ? 1912 ମସିହାରେ। ବଧୂ ଓ ପ୍ରିୟା ଉପନ୍ୟାସର ଉପନ୍ୟାସୀ କିଏ? ସୁରେନ୍ଦ୍ର ମହାନ୍ତି। ନିମ୍ନଲିଖିତ ମଧ୍ୟରୁ କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କର ଏକ ଚରିତ୍ରମୂଳକ ଉପନ୍ୟାସ? ନା କୁଳବୃଦ୍ଧ ହେଉଛି ଚରିତ୍ରମୂଳକ ଉପନ୍ୟାସ। ଦେନ୍ ନେକ୍ସଟ ଆମେ ଦେଖିବା, ଫଟାଫଟ ସାରିଦେବା ଯେହେତୁ ପିଲାମାନଙ୍କର ଏକ୍ଜାମ୍ ଚାଲିଛି। କେଉଁ ଉପନ୍ୟାସଟି ସୁରେନ୍ଦ୍ର ମହାନ୍ତିଙ୍କର ଜଗନ୍ନାଥ କୈନ୍ଦ୍ରିକ ଉପନ୍ୟାସ ଅଟେ? ନୀଳାଦ୍ରି ବିଜୟ, ହେଲା କି? ଗୋବିନ୍ଦ ତିହାଡ଼ିଙ୍କ କୋଚିଲା ବଣରୁ କେତେ ଜମି ନିଶାମଣି ସ୍ୱନାମରେ କିଣିଥିଲେ? ନା 4 ଗୁଣ୍ଠ ଜମି। ନିଶାମଣି ମହାନ୍ତିଙ୍କ ନାତି କିଏ? ନା ସୂର୍ଯ୍ୟମଣି। ସୂର୍ଯ୍ୟମଣିଙ୍କ ଠାରୁ ଦୋଳଗୋବିନ୍ଦ କେତେ ଟଙ୍କା ଡିହଟିକୁ କିଣିଥିଲେ? 800 ଟଙ୍କାରେ, ହେଲା, ଡିହଟିକୁ କିଣିଥିଲେ। ନନ୍ଦୀ ମଠରେ କିଏ ରହୁଥିଲେ? ନା ଅନାମ ଦାସ ନନ୍ଦୀ ମଠରେ ରହୁଥିଲେ। କେତେ ବର୍ଷ ବୟସରେ କେତକୀ ବିଧବା ହୋଇଯାଇଥିଲା? 20 ବର୍ଷ ବୟସରେ। କାଳାନ୍ତର ଉପନ୍ୟାସରେ ସର୍ବମୋଟ କେତୋଟି ପରିଚ୍ଛେଦ ରହିଛି? 12ଟି। କାଳାନ୍ତର ଏକ କେଉଁ ଧରଣର ଉପନ୍ୟାସ? ସାମାଜିକ ଉପନ୍ୟାସ।
ଏଇଟା ଡିସ୍କସନ୍ କରିବା ପୂର୍ବରୁ କରିବା ସହିତ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଏକୁ ଦେଖିବା ସହିତ ଆପଣମାନେ ମୂଳ ପାଠକୁ ମଧ୍ୟ ପଢ଼ନ୍ତୁ। ମୂଳ ପାଠ ପଢ଼ିବା ସହିତ ତାର ମନେ ରଖନ୍ତୁ କେଉଁ ଉପନ୍ୟାସରେ କେତୋଟି ଚରିତ୍ର, ଚରିତ୍ରମାନଙ୍କର ଭୂମିକା କ'ଣ ଏବଂ କେଉଁ ଉପନ୍ୟାସରେ କେତୋଟି ପରିଚ୍ଛେଦ ରହିଛି, ହେଲା କି? ସବୁ ଡିଟେଲ୍ସରେ ବୁଝନ୍ତୁ, ପଢ଼ନ୍ତୁ, ଗୋଟେ ଗୋଟେ କରି ପଢ଼ିଲେ ହିଁ ଜାଣିପାରିବେ କନସେପ୍ଟଟି କ'ଣ, ହେଲା କି? ଦେନ୍ ଦେଖିବା ଏବେ ଗୋଟେ ଶବ୍ଦରେ ଉତ୍ତର। ଗୋପୀନାଥ ମହାନ୍ତି କେବେ ଜନ୍ମଗ୍ରହଣ କରିଥିଲେ? 1914 ଏପ୍ରିଲ 20 ତାରିଖରେ। ଗୋପୀନାଥ ମହାନ୍ତିଙ୍କର ମାତାଙ୍କ ନାମ କ'ଣ? ଦୁର୍ଗାବତୀ। ମାଟି ମଟାଳ ଉପନ୍ୟାସର ଔପନ୍ୟାସିକ କିଏ? ଗୋପୀନାଥ ମହାନ୍ତି। ଦେନ୍ ଗୋପୀନାଥ ମହାନ୍ତି କେବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? 1955ରେ, ହେଲା କି? କଳାଶକ୍ତି ଆଲୋଚନା ଗ୍ରନ୍ଥ କାହାର ରଚନା? ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତିଙ୍କର ଆତ୍ମଜୀବନର ନାମ କ'ଣ? ସ୍ରୋତସ୍ୱତୀ। ମନେ ରଖିଥିବେ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ଆତ୍ମଜୀବନୀ। କେଉଁ ନଈ ଉପତ୍ୟକା ଭିତରେ ରୂପାର ହସଧାର ପରି ବହିଯାଉଛି? ମୁରାନ ନଈ, ହେଲା କି? କୋରାପୁଟ ଜିଲ୍ଲାର ଯେଉଁ ଆଦିବାସୀ ସମ୍ପ୍ରଦାୟକୁ ନେଇ ଲିଖିତ କ'ଣ ଆମର ଉପନ୍ୟାସ ଦାଦିବୁଢ଼ା ଉପନ୍ୟାସ, ସେଇଥିରେ ସେ ଯେଉଁ ଗାଁର କଥା କୁହାଯାଇଥିଲା, ସେଇ ଗାଁରେ ଯେଉଁ ନଈଟି ବହିଯାଉଛି ନା ମୁରାନ ନଈ, ମୁରାନ ନଈ। କାହା ପାଖରେ ଏକ ବିରାଟ ଉଇହୁଙ୍କା ଠିଆ ହୋଇଥିଲା? ନା ଦାଦିବୁଢ଼ା ପାଖରେ। ଠେଙ୍ଗାଜାନି କାହାର ପୁଅ? ରାମନାୟକର ପୁଅ। ସଞ୍ଜ ହେଲେ ଠେଙ୍ଗାଜାନି କ'ଣ ବଜାଏ? ଡୁଙ୍ଗୁଡୁଙ୍ଗା ବଜାଏ। ହରିଜାନିର ଝିଅ କିଏ? ସାରିଆଦାନ। ଗାଁ ଦାଣ୍ଡରେ କ'ଣ ନେଇ ସାରିଆଦାନ ଯାଉଥିଲା? ନା ମକା ନେଇ ଯାଉଥିଲା। ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତିଙ୍କ ଗୋଟିଏ ରାଜନୈତିକ ଉପନ୍ୟାସର ନାମ କ'ଣ? ନା ଅନ୍ଧ ଦିଗନ୍ତ ହେଉଛି ତାଙ୍କର ଗୋଟିଏ ରାଜନୈତିକ ଉପନ୍ୟାସ। କଲେଜ ବୟ ଉପନ୍ୟାସ ରଚୟିତା କିଏ? ନା ସୁରେନ୍ଦ୍ର ମହାନ୍ତି। ସହସ୍ର ଶଯ୍ୟାର ନାୟିକା ସୁରେନ୍ଦ୍ର ମହାନ୍ତି। କେଉଁ ଉପନ୍ୟାସ ପାଇଁ ସୁରେନ୍ଦ୍ର ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ନା ନୀଳଶୈଳ ଉପନ୍ୟାସ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ହେଲା କି? ନୀଳଶୈଳ ଉପନ୍ୟାସ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ, ହେଲା କି? କୃଷ୍ଣାବେଣୀର ସନ୍ଧ୍ୟା ଉପନ୍ୟାସର ଔପନ୍ୟାସିକ କିଏ? ସୁରେନ୍ଦ୍ର ମହାନ୍ତି। କୁଳବୃଦ୍ଧ ଉପନ୍ୟାସର ସୁରେନ୍ଦ୍ର ମହାନ୍ତି କେଉଁ ପୁରସ୍କାର ପାଇଥିଲେ? ନା ଶାରଳା ପୁରସ୍କାର, କୁଳବୃଦ୍ଧ ଉପନ୍ୟାସ ପାଇଁ। ଦୋଳ ଦାଦୀଙ୍କ ବଡ଼ ପୁଅ କିଏ? ନୀଳାମ୍ବର। କିଏ ମୁକ୍ତାପୁର ମହାନ୍ତି ସାହିରେ ଦଶହରା ବେଳେ ସରସ୍ୱତୀ ପୂଜାର ବିଧାନ ଆରମ୍ଭ କରିଥିଲେ? ନା ନିଶାମଣି ମହାନ୍ତି। ଦେନ୍ ନେକ୍ସଟ ଟାଇମ୍ ଦେଖିବା, ମୁକ୍ତାପୁର ମହାନ୍ତି ସାହିର ଅଷ୍ଟଭୁଜା ସରସ୍ୱତୀ ମୂର୍ତ୍ତି କିଏ ଗଢ଼ନ୍ତି? ନା ଲକ୍ଷ୍ମୀ ମହାରାଣା ଗଢ଼ନ୍ତି। ଦେବୀ କେଉଁ ବାହନରେ ଆସୁଛନ୍ତି ବୋଲି କୁହାଯାଇଛି? ଅଶ୍ୱ ବାହନରେ, ହେଲା, ଘୋଡ଼ା ବାହନରେ ଆସୁଛନ୍ତି ବା ଅଶ୍ୱ ବାହନ। ଦେନ୍ ଆମର ଗୋଟେ ଶବ୍ଦ ସରିଲା, ଏବେ ଗୋଟିଏ ବାକ୍ୟର ଉତ୍ତର ଦେଖିବା। ଗୋପୀନାଥ ମହାନ୍ତି କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ନା କଟକ ଜିଲ୍ଲାର ନାଗବାଲିଠାରେ, ନାଗବାଲିରେ, ହେଲା କି? ଗୋପୀନାଥ ମହାନ୍ତିଙ୍କ ପିତାଙ୍କ ନାମ କ'ଣ? ନା ସୂର୍ଯ୍ୟମଣି ମହାନ୍ତି। ଅନଳ ନଳ ଉପନ୍ୟାସ କାହାର? ଗୋପୀନାଥ ମହାନ୍ତିଙ୍କର। ଧୂଳି ମାଟିର ସନ୍ଥ ଜୀବନୀ ଗ୍ରନ୍ଥ କିଏ ରଚନା କରିଥିଲେ? ଗୋପୀନାଥ ମହାନ୍ତି ରଚନା କରିଥିଲେ ଧୂଳି ମାଟିର ସନ୍ଥ। କନ୍ଧ ଭାଷାରେ ବୁଢ଼ୀ ଅର୍ଥ କ'ଣ? ସରି, କନ୍ଧ ଭାଷାରେ ବୁଢ଼ା ଅର୍ଥ ବାପର ବାପ, ସରି, ବୁଢ଼ା, ବୁଢ଼ା। କନ୍ଧ ଭାଷାରେ ବୁଢ଼ା ଅର୍ଥ ହେଉଛି ବାପର ବାପ, ଯେଉଁ ଦାଦି ବୁଢ଼ା କୁହାଯାଉଛି ସେଥିପାଇଁ, ହେଲା କି? ବାପର ବାପକୁ ଦାଦି ବୁଢ଼ା କୁହାଯାଇଛି ବା ବୁଢ଼ା କୁହାଯାଇଛି। ରାମ ନାୟକ କେଉଁ ବିବାହ କରିଥିଲେ? ନା ଉଦୁଲିଆ ବିବାହ। ଉଦୁଲିଆ ବିବାହ ମାନେ କ'ଣ? ଲଭ୍ ମ୍ୟାରେଜ, ଯେଉଁ ଉଠେଇ ନେଇକି ବାହା ହେବାକୁ ଉଦୁଲିଆ ବିବାହ କୁହାଯାଏ। ଯେଉଁମାନେ ପଢ଼ିଥିବେ ଉପନ୍ୟାସ ଜାଣିପାରିବେ ଉଦୁଲିଆ ବିବାହ କ'ଣ, ହେଲା କି? ବାଘଡୁମା ଦେଖିବାକୁ କିପରି? ବାଘଡୁମା ଦେଖିବାକୁ 7-8 ବର୍ଷର ପୁରୁଷ ପିଲାଟିଏ ପରି, ତୁଣ୍ଡ ଲାଲ ବା ତୁଣ୍ଡ ବା ମୁହଁ ଲାଲ, ମୁଣ୍ଡ ଚନ୍ଦା ଆଉ ଲାଲ, ଆଖି ହଳଦିଆ ଅଟେ। ଡୁମା ମାନେ କ'ଣ? ଯେଉଁମାନେ ଉପନ୍ୟାସ ପଢ଼ିଥିବେ ସେମାନେ ଜାଣିଥିବେ, ଡୁମା ହେଉଛି ଏକ ପ୍ରକାର ଭୂତ ବା ଆତ୍ମା। ଏଲିଓ ପ୍ରାଚୀନ ରାମନାୟକ ନାଁରେ ପରମ ପିତାଙ୍କୁ ଗୋଟିଏ ପ୍ରାର୍ଥନା କରି କ'ଣ ଗାଇଥିଲେ? ନା ଏଲିଓ ପ୍ରାଚୀନ ରାମନାୟକ ନାଁରେ ପରମ ପିତାଙ୍କୁ ଗୋଟିଏ ପ୍ରାର୍ଥନା କରି କ'ଣ ହାଲେଲୁୟା ଗାଇଥିଲେ, ହେଲା କି? ହାଲେଲୁୟା ତାଙ୍କର ଆଦିବାସୀ ଭାଷା କ'ଣ, ସେ ହାଲେଲୁୟା ଗାଇଥିଲେ। ନୀଳଶୈଳ ଉପନ୍ୟାସ ରଚୟିତା କିଏ? ସୁରେନ୍ଦ୍ର ମହାନ୍ତି। ଅଜୀବକର ଅଟ୍ଟହାସ୍ୟ ଉପନ୍ୟାସର ଔପନ୍ୟାସିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ଦୋଳଦାଦୀଙ୍କ ବଡ଼ ଝିଅର ନାମ କ'ଣ ଥିଲା? ଦୋଳଦାଦୀଙ୍କ ବଡ଼ ଝିଅର ନାମ ଥିଲା କୁମୁଦ। ଦେନ୍ ଦେଖିବା, ଉତ୍କଳ ଖଣ୍ଡରେ ଶକ୍ତି ହେଲେ ଅଷ୍ଟଭୁଜା ମହାସରସ୍ୱତୀ, ଏହି ଉକ୍ତିଟି କାହାର? ନା ଏହି ଉକ୍ତିଟି ନିଶାମଣି ମହାନ୍ତିଙ୍କର। ଏଇ ଯେଉଁ ଗୋଟେ ଗୋଟେ ଦେଇଛନ୍ତି, ଏଇ ଉକ୍ତିଟି କାହାର, ସବୁ ବିଷୟ ଭିତ୍ତିକ ଯଦି ଦେଇଦେଉଛି, ତମେ ମୂଳ ବିଷୟକୁ ପାଠକୁ ନ ପଢ଼ିଲେ ଏସବୁ କୋଶ୍ଚେନ୍ ଦେଖିଲେ କିନ୍ତୁ ଜାଣିପାରିବନି, ହେଲା। ଆକ୍ଚୁଆଲି ବିଷୟ ପଢ଼ିବା ସହିତ ଏକୁ ବି ଦେଖ, ତା ଦ୍ୱାରା ଆପଣମାନଙ୍କର ରିଭାଇଜ୍ ବି ହେଇଯିବ, ହେଲା କି? ସୂର୍ଯ୍ୟମଣି ମହାନ୍ତିଙ୍କ ଦାଦି କିଏ ଥିଲେ? ନା ଦୋଳଗୋବିନ୍ଦ ମହାନ୍ତି ଥିଲେ ସୂର୍ଯ୍ୟମଣି ମହାନ୍ତିଙ୍କ ଦାଦି।
ଦେନ୍ ଆମେ ଏଇଟା 1 ମାର୍କ ସରିଗଲା। ଏବେ ଆମେ 2 ମାର୍କ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଟିକେ ଝାପ୍ସା ଟିକେ ଆସି, ଟିକେ ଆଡ଼ଜଷ୍ଟ କରିବେ, ହେଲା କି? ଗୋପୀନାଥ ମହାନ୍ତିଙ୍କ ଗଳ୍ପ ଗୁଡ଼ିକର ନାମ ଲେଖ। ଗୋପୀନାଥ ମହାନ୍ତିଙ୍କର ଜଣେ ହେଲା, ଗୋପୀନାଥ ମହାନ୍ତି ଜଣେ ହେଉଛନ୍ତି ପ୍ରଥିତ ଯଶା ଗାଳ୍ପିକ ଥିଲେ। ବହୁ ସଫଳ କ୍ଷୁଦ୍ର ଗଳ୍ପ ରଚନା କରି ସେ ଓଡ଼ିଆ ଗଳ୍ପ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ଉପନ୍ୟାସ ଲେଖିବା ସହିତ ମଧ୍ୟ ସେ ଜଣେ ଗାଳ୍ପିକ ଥିଲେ। ତାଙ୍କ କ୍ଷୁଦ୍ର ଗଳ୍ପ ହେଉଛି ଘାସର ଫୁଲ, ପୋଡ଼ା କପାଳ, ନବବଧୂ, ଛାଇ ଆଲୁଅ, ଋଣ ଧନ୍ଦଳ, ଗୁପ୍ତ ଗଙ୍ଗା, ନା ମନେ ନାହିଁ, ଉଡ଼ନ୍ତା ଖଇ, ସାତ ପାଞ୍ଚ, ଶରଶଯ୍ୟା, ତିନି କାଳ। ଏତେ ମନେ ରଖିବା ନାହିଁ, ଦୁଇ ତିନିଟା ମନେ ରଖିବା ବହୁତ ଯଥେଷ୍ଟ, ହେଲା କି? ହରିଜାନି କେଉଁମାନଙ୍କୁ ଡୁମା ବୋଲି କହିଛି ନା, ହରିଜାନି କହିଛି, ଏଠି ସିନା ଆମେ ଲଗେଇଛୁ, ଏଠି ସିନା ଆମେ ଲଗେଇଛୁ, ହେଇ ଯେ କୋଷ କୋଷ ନିଆଁ ଲାଗିଛି ଆକାଶର ଅଧା ଅଧି, କେଉଁ ମଣିଷ ସେଠିକୁ ଯାଇଥିଲା ନିଆଁ ଲଗାଇବାକୁ? ସେଇ ସବୁ ଆମ ପୂର୍ବପୁରୁଷ ମଲା ଲୋକଙ୍କର କାମ, ସେଇମାନେ ଡୁମା। ହେଲା, ଏଇ ଯେଉଁ କୁହାଯାଇଛି ପୂର୍ବପୁରୁଷ ଲୋକମାନଙ୍କର ଡୁମା ବା ସେମାନଙ୍କ ଆତ୍ମାକୁ ଡୁମା ବୋଲି କୁହାଯାଇଛି, ସେଇମାନେ ସେଠି ନିଆଁ ଲଗାନ୍ତି ବୋଲି ହରିଜାନି କହିଛି। ଦାଦି ବୁଢ଼ାକୁ ସାତ ବେଣ୍ଟିଆ କିପରି କରାଗଲା? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ପଡ଼ିପାରେ। ଖଜୁରୀ ଗଛ ଉପରେ 10 କୁରାଢ଼ି ପଡ଼ିଲା। ଖଜୁରୀ ଗଛ ଉପରେ 10 କୁରାଢ଼ି ପଡ଼ିଲା। ଠିକ୍ ଚିତାଏ ଉଚ୍ଚରେ, ଠିକ୍ ଚିତାଏ ଉଚ୍ଚରେ ମୂଳରୁ ପୁରୁଷେ, ମୂଳରୁ ପୁରୁଷେ, ଏଟା କ'ଣ ଲେଖା ହେଇଛି ଟିକେ ରୁହ। ହଁ, ଭଞ୍ଚ ଛାଡ଼ିଦେଲେ। ମୂଳର ପୁରୁଷେ ଭଞ୍ଚ ଛାଡ଼ିଦେଲେ ବା ଉଞ୍ଚ ଛାଡ଼ିଦେଲେ, ମୁଁ ଭଞ୍ଚ, ମୂଳରୁ ପୁରୁଷେ ଉଞ୍ଚ ଛାଡ଼ିଦେଲେ। ଗୋଟେ ପୁରୁଷ ମାନେ ଗୋଟେ ମଣିଷର ଉଞ୍ଚା ଯେତିକି ହବ, ଗୋଟେ ନିହାତି ଧରିନିଆ ଯୋଉ 5 ଫୁଟ କି 6 ଫୁଟ ହେଲା, ଉଞ୍ଚ ଛାଡ଼ିଦେଲେ, ଯେତିକି ରହିଲା ସେତିକି ହେଲା ଦାଦି ବୁଢ଼ାର ପ୍ରତୀକ। ଦେଖ କ'ଣ ନା କହୁଛି, ଖଜୁରୀ ଗଛ ଉପରେ 10 କୁରାଢ଼ି ପଡ଼ିଲା, ଠିକ୍ ଚିତାଏ ଉଚ୍ଚରେ ମୂଳରୁ ପୁରୁଷେ, ଚିତାଏ ଉଚ୍ଚରେ ମୂଳରୁ ପୁରୁଷେ ଉଞ୍ଚ ଛାଡ଼ିଦେଲେ, ଯେତିକି ରହିଲା ସେତିକି ହେଲା ଦାଦି ବୁଢ଼ାର ପ୍ରତୀକ। ଥୁଣ୍ଟାର ମୂଳରୁ ମୁଣ୍ଡ ଯାକେ 20 କି 21 ସ୍ଥାନରେ ଚୋଟ ଚୋଟ ହୋଇ ହଣାଯାଇ ସାତ ବେଣ୍ଟିଆ କରାଗଲା। କଟା ଘାରେ ଚୂନ ହଳଦୀ ପରି ହଣା କାଠର ଫାଙ୍କେ ଫାଙ୍କେ ଧଳା, ନାଲି, କଳା ରଙ୍ଗ ସବୁ ଗୋଳା ହେଲା। ମୁଣ୍ଡ ଉପରେ ଧୋବା କନା ଖଣ୍ଡେ ପଗଡ଼ି ହୋଇ ବନ୍ଧା ହେଲା। ଦାଦି ବୁଢ଼ା ବଡ଼ ବଡ଼ ଆଖି କରି ତଳର ପଲ୍ଲୀକୁ ଅନେଇ ରହିଲା ଓ ଜଗୁଆଳି ମୁରବୀ ପରି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ଆପଣମାନଙ୍କର ଏକ୍ଜାମର ଆସିବ ଫାଇନାଲ, ଏଇଟା ଆସିପାରେ। ଦାଦି ବୁଢ଼ାର ସାତ ବେଣ୍ଟିଆ କିପରି କରାଗଲା ବା ଦାଦି ବୁଢ଼ାର ତାର ବେଶଭୂଷା କିପରି ଥିଲା, ଏଇଟା ଏଇଭଳିଆ ଭାବରେ ଆସିପାରେ। କଲମୀର ଗୋଡ଼ କିପରି ମକଚି ହୋଇଗଲା? ସରି, କମଲିର ଗୋଡ଼ କିପରି ମକଚି ହୋଇଥିଲା? ସମରା ପରଜାର ଝିଅ କମଲି ଝରଣା ଅତଡ଼ା ବାଟେ ପାଣି ମାଠିଆ ଧରି ଉଠିଲା ବେଳେ ତା ଗୋଡ଼ ଖସିଗଲା। ସେ ଏପରି ଭାବେ ବସି ପଡ଼ିଲା ଯେପରି ମାଠିଆ ଭାଙ୍ଗିଲା ନାହିଁ, ଖାଲି ପାଣି ଢାଳିଗଲା। ତାର ଗୋଡ଼ ମକଚି ହୋଇଗଲା। ଠେଙ୍ଗା ପାଖକୁ ଚାଲିଗଲା ବେଳକୁ କମଲିର ଏପରି ଅବସ୍ଥା ଦେଖି କାନ୍ଧର ବାଡ଼ି ବାହୁଙ୍ଗି ଓହ୍ଲେଇ ଦେଇ କମଲିକୁ ଟେକି ଧରିଲା। କିଏ? ଠେଙ୍ଗା। ସେ ମୁହୂର୍ତ୍ତେ କମଲିର ବିକଳ ମୁହଁକୁ ଅନେଇଲା। ତାପରେ କମଲିକୁ ସଜାଡ଼ି ଦେଇ ଚାଲିଗଲା। କିଏ? ଠେଙ୍ଗା। ଉଦୁଲିଆ ବିବାହ କିପରି ହୋଇଥାଏ? ଏଟା ଗୋଟେ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ, ଏଟା ବି ଆସିପାରେ। ଉଦୁଲିଆ ବିବାହ କ'ଣ? ପୂର୍ବରୁ କନ୍ୟାକୁ ରାଜି କରାଇ ଦିନେ ବନ୍ଧୁ ଦୁଇ ତିନି ଜଣ ଘେନି ପହଞ୍ଚି ଅତି ପ୍ରାଚୀନ ପଦ୍ଧତି ଅନୁସାରେ କନ୍ୟା ମୁହଁରେ ଲୁଗା ଗୁଞ୍ଜି ଦେଇ ଶୂନ୍ୟ ଶୂନ୍ୟ ତାକୁ ଚୋରି କରି ଆଣିବାକୁ ହୁଏ। ସେ ତାଙ୍କର ଆଦିବାସୀ ସମ୍ପ୍ରଦାୟରେ ଅଛି, ହେଲା କି? ଯେଉଁମାନେ ଜାଣିଥିବେ, ସେ ସମ୍ପ୍ରଦାୟର ହେଇଥିବେ, ପ୍ରାୟତଃ ଜାଣିଥିବେ, କିମ୍ବା ନହେଲେ ତାଙ୍କର ଉପନ୍ୟାସ ଯିଏ ପଢ଼ିଥିବେ, ଦାଦି ବୁଢ଼ା ଉପନ୍ୟାସ ଗୋପୀନାଥ ମହାନ୍ତିଙ୍କର, ସେ ଜାଣିପାରିବେ। ଘରେ ଆଣି 5-10 ଜଣଙ୍କୁ ଡାକି ଛୋଟ ଭୋଜିଟିଏ ଦେଇ ବିନା ଛାମୁଡ଼ିଆ ବିନା ଢୋଲ ମହୁରୀରେ, ବିନା ଛାମୁଡ଼ିଆ ବିନା ଢୋଲ ମହୁରୀରେ ଡାଲି ଭାତରେ ଖାଲି ସାନ ବିଭାଟିଏ କରିନେବାକୁ ପଡ଼େ। ମାନେ ବଜେଟରେ ଆଉ ଯେମିତି ନେଇକି ପଳେଇ ଆସିବା ସେମିତି, ଜଷ୍ଟ ଟିକେ ମୋଡ଼ିଫିକେସନ୍ ହେଇଛି, ଟିକେ ଅଲଗା ହେଇଛି, ଚେଞ୍ଜେସ୍ ହେଇଛି ଆଉ। ତାପରେ କନ୍ୟାର ବାପା ଖୋଜି ଖୋଜି ଆସେ। 5-7 ଜଣଙ୍କୁ ବସାଇ ପଞ୍ଚାୟତି କରେ ବା ପଞ୍ଚାୟତରେ ଗୋଟେ ମିଟିଂ ହୁଏ। ସାମାନ୍ୟ ଝୋଲା ଟଙ୍କା ତାଙ୍କୁ ହେଲା, ଯେଉଁ ଆଦିବାସୀ ସମ୍ପ୍ରଦାୟରେ ତାଙ୍କର କ'ଣ କୁହନ୍ତି ନା, ପୁଅ ଘର ଲୋକ ଝିଅ ଘର ଲୋକକୁ ଝୋଲା ଟଙ୍କା ହିସାବରେ ଦିଅନ୍ତି। ଯେଉଁମାନେ ବାହା ହେବେ ଯାହାକୁ, ହେଲା, ଝୋଲା ଟଙ୍କା ଦିଅନ୍ତି। ସାମାନ୍ୟ ଝୋଲା ଟଙ୍କାରେ ସବୁ ମେଣ୍ଟିଯାଏ। ଏହିପରି ବିବାହକୁ ଉଦୁଲିଆ ବିବାହ କୁହାଯାଏ। ରାମ ନାୟକ ଏହି ଉଦୁଲିଆ ବିବାହ କରିଥିଲା, ହେଲା କି? ଦେନ୍ ଦେଖିବା।
ବାସ୍, ଏତିକି କହିଲେ ସରିବନି, ବହୁତ ଅଛି ଆହୁରି, ହେଲା କି? ବହୁତ ଅଛି। ତମେ ଉପନ୍ୟାସ ପଢ଼ିବ, ମସ୍ତ ଲାଗିବ ଏକଦମ। ତା ଭିତରେ ବହୁତ କଥା ଅଛି, ଏତିକିରେ ହିଁ ସରିବନି ଯେ କୋଶ୍ଚିନ୍ କେଉଁଠୁ ବି ଆସିବ ତ ଠିକ୍ ଠିକଣା ନାହିଁ। ଯେଉଁ ମୂଳ ପାଠ ପଢ଼ିଥିବେ ସେମାନେ ଜାଣିପାରିବେ, ହେଲା କି? ଟୋଟାଲ ଉପନ୍ୟାସ ଯଦି ପଢ଼ିବେ। ନିଶାମଣି ମହାନ୍ତି, ସରି, ସରସ୍ୱତୀ କିଅ ଚାରିପାଖରେ କ'ଣ ଥିଲା? କିଅ ନାଁଟା କ'ଣ ଲେଖା ଥିଲା ଆକ୍ଚୁଆଲି? ହଁ, କିଅ। ନିଶାମଣି ମହାନ୍ତି ଯେଉଁ ଡିଅ, ମୁଁ ସରି, କିଅ ଡିଅ, ଡିଅରେ ସରସ୍ୱତୀ ପୂଜା କରୁଥିଲା। ସେ ଡଟା କ ଭଳିଆ ଦେଖାଯାଉଛି, ସରି। ନିଶାମଣି ମହାନ୍ତି ଯେଉଁ ଡିଅରେ ସରସ୍ୱତୀ ପୂଜା କରୁଥିଲେ, ତାହା ଥିଲା ସରସ୍ୱତୀ ଡିଅ ବା ଢିଅ। ସେ ଯେତେବେଳେ ନିଶାମଣି ମହାନ୍ତିଙ୍କ ନାତି ସୂର୍ଯ୍ୟମଣି ସରସ୍ୱତୀ ଢିଅ ବିକିବା ପାଇଁ ସ୍ଥିର କରିଛନ୍ତି, ସେତେବେଳେ ସେ କହିଛନ୍ତି, ଢିଅଟି ବିକିଲେ କିଣିବ କିଏ? ଢିଅଟି ବିକିଲେ କିଣିବ କିଏ? ଢିଅର ଗୋଟିଏ ପାଖରେ ଗୋପଦାଦୀଙ୍କ ସାରୁବାଡ଼ି, ଅନ୍ୟ ପାଖରେ ଦୋଳୁଆ ପୋଖରୀ, ପଛକୁ ବାହ୍ମୁଣିଆଙ୍କ ବାଉଁଶ ବଣ, ସାମ୍ନାକୁ ଦଣ୍ଡ ଗୋହରୀ ବା ଦାଣ୍ଡ ଗୋହରୀ। ଗୋପଦାଦୀଙ୍କ ବ୍ୟତୀତ ଅନ୍ୟ କୌଣସି ଲୋକ ସରସ୍ୱତୀ ଢିଅକୁ କିଣିବ ନାହିଁ, କିଣିବେ ନାହିଁ। ଦେନ୍ ମାଳି ମିଶ୍ରେ କ'ଣ ଦେଖି ଚାରିଆଡ଼େ ହୁରି ପକାଇଲେ? ମାଳି ମିଶ୍ରେ ବଡ଼ି ସକାଳୁ କାନରେ ପଇତା ଗୁଡ଼ାଇ ବିଷ୍ଣୁ ସହସ୍ର ନାମ ଜପ କରି ବା ଜପ କରି କରି ବାହାରକୁ ବାହାରିଥିବା ବେଳେ କିଆ ଗୋହରୀ କଡ଼ରେ ଗୋଟିଏ କନ୍ଥାରେ ଗୁଡ଼ା ହୋଇ ପଡ଼ିଥିବା ମୃତ ଶିଶୁର ସେଇ ଶବପିଣ୍ଡ ଦେଖି ଚାରିଆଡ଼େ ହୁରି ପକାଇଲେ। ରାତି ପାହାନ୍ତା ବେଳକୁ କେହି ଜଣେ ମୃତ ଶିଶୁଟିକୁ ଆଣି ସେଇ କିଆ ଗୋହିର ପାଖରେ ପକାଇ ଯାଇଥିଲା। ବିଲୁଆଟି ଶବର ବାସନା ବାରି କନ୍ଥାଟାକୁ ଟଣା ଆରମ୍ଭ କରିବା ବେଳେ ମାଳି ମିଶ୍ରେ ସେଠି ପହଞ୍ଚି ହୁରି ପକାଇଲେ। ତ ଏତିକି ଆମର ଥିଲା ୟୁନିଟ୍ 2ର। ତ ଏତିକି ହିଁ ତ ସବୁ ତ ହେବନି ନା। ଆପଣ ମୂଳ ପାଠ ପଢ଼ନ୍ତୁ, ଟୋଟାଲ୍ ଡିଟେଲ୍ସରେ କନସେପ୍ଟ ବୁଝିଲେ ସବୁ ଜାଣିଯିବେ। ଏକୁ ମଧ୍ୟ ଦେଖିଦେଲେ ତା ସହିତ ଆପଣ ରିଭାଇଜ୍ ମଧ୍ୟ ହେଇଯିବ। ତ ଭିଡ଼ିଓଟି ଆଜି ଆମେ ଏଇଠି ସାରିବା। ଦେନ୍ ଆମେ ୟାର ଥାର୍ଡ଼ ୟୁନିଟ୍, ଫୋର୍ ୟୁନିଟ୍ ମଧ୍ୟ ଆଣିବା। ନାଇନ୍ର ବି ମଧ୍ୟ ଥାର୍ଡ଼ ୟୁନିଟ୍, ଫୋର୍ ୟୁନିଟ୍ ଆସିବ। ତ ଭିଡ଼ିଓ ଟିକେ ଏଇଠି ଶେଷ କରିବା। ଯେଉଁମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ଆଉ ଥରେ କହି ରଖୁଛି କି ଯେଉଁମାନେ ଚ୍ୟାନେଲକୁ ଆସୁଛନ୍ତି ବା ନୂଆ କରି ଯେଉଁମାନେ ଦେଖୁଛନ୍ତି ବା ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଯାହାଦ୍ୱାରା କି ଆପଣମାନଙ୍କର ବହୁତ ହେଲ୍ପ ହେଇଯିବ ଏକ୍ଜାମ୍ ପାଇଁ, ହେଲା କି? ଆଉ ଆପଣ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ତାଙ୍କର ବି ମଧ୍ୟ ହେଲ୍ପ ହେଇଯିବ। ତ ଭିଡ଼ିଓ ଟିକେ ଏଇଠି ସାରିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।